ବିଜେଡ଼ିର 2000 ମସିହା, 2004, 2009, 2009ରେ ବିଜେଡି ବିଜେପି ସେପାରେଟ୍ ହେଲା। ତା ପୂର୍ବରୁ ବିଜେପି ବିଜେଡି 2000, 2004 ଯେତେବେଳେ ନିର୍ବାଚନ ହେଉଥିଲା, କଂଗ୍ରେସ ପାର୍ଟି ଥାର୍ଡ ପୋଜିସନ୍ ହେଉଥିଲା, ସେତେବେଳେ ତ ନିର୍ବାଚନ ହିଂସା ହେଉନଥିଲା। ସୋ 2000, 2004, 2009, 2000 ଯେତେବେଳେ ବିଜେପି ପାୱାରରୁ ଗଲେ 2009ରେ, ସେତେବେଳେ ତ ସ୍ମୁଥ ଟ୍ରାନ୍ସଫର ଅଫ୍ ପାୱାର ହେଇଛି, ପଲିଟିକାଲ ଭାଇଲେନ୍ସ ଏତେ ଡିଗ୍ରୀରେ ହେଉନଥିଲା। 2009ରେ ଯେତେବେଳେ ବିଜେପି ପାୱାରରୁ ଲୋକଙ୍କର ସମର୍ଥନ ମିଳିଲାନି, ସେତେବେଳେ ତ ବିଜେପି ଲୋକମାନେ ପ୍ରତିକ୍ରିୟା ହେଇକରି କୋଉଠି ଗଣ୍ଡଗୋଳ ହଟ୍ଟଗୋଳ କରିନାହାନ୍ତି। 2014ରେ କରିନାହାନ୍ତି, 2019ରେ କରିନାହାନ୍ତି। ହଠାତ୍ ଏବେ କ'ଣ ହେଲା ଯେ ହିଞ୍ଜିଳିରେ ହଉ, ହିଞ୍ଜିଳିରେ ଗଣ୍ଡଳରେ ବାଡ଼େଇବା ହଉ କି ବିଭିନ୍ନ ଅଞ୍ଚଳରେ, ହିଞ୍ଜିଳି ଅଞ୍ଚଳରେ ବାଡ଼େଇବା ହଉ, ବ୍ରହ୍ମପୁରରେ ହଉ, ଆମର ଖଲିକୋଟରେ କାହାକୁ ମାରିବାର ହଉ, ଦିଲ୍ଲୀପ ପୌହାନକୁ ହଉ, ପୋଲସରାରେ ଫାୟାରିଂ ହଉ, ଭଞ୍ଜନଗରରେ ହଉ, ଆମର କେଉଁ ଜାଗାରେ ଗଣ୍ଡଗୋଳ ହେଇନି? ମୋତେ କେଉଁ ଚିକିଟି ଅଞ୍ଚଳରେ ହଉ କି ଛେଣ୍ଡିପଦାରେ ହଉ, ଛେଣ୍ଡିପଦାରେ ଏମଏଲଏ ଯାହା କରିବ ନିୟମ କି ସେଇଟା? ପ୍ରଶାନ୍ତ ଜଗଦେବ ଏଇଠି କଲେ ବେନିୟମ। ତାର ବିନା ସିସିଟିଭି ଫୁଟେଜରେ, ବିନା ଭେରିଫିକେସନରେ ତାକୁ ଆରେଷ୍ଟ କରିବ ସେଇଟା ନିୟମ, କିନ୍ତୁ ଛେଣ୍ଡିପଦା ବିଧାୟକ କଲେ ସେଇଟା ନିୟମ? ଏଟା କୋଉ ଆଧାରରେ? ସୋ ସେଭଳି ବିଜେଡି କୋଉଠି ନା କୋଉଠି ତ ଜୋର ମାଡ଼ ହଉଛି, ତାର ପ୍ରତିକ୍ରିୟା ଏବେ ଏମିତି କରୁଛନ୍ତି ଯେ ଗଣ୍ଡଗୋଳଟା ଚିକିଟି ଅଞ୍ଚଳରେ ମୁଁ ଜାଣିବାରେ ରିଗିଂ ବହୁତ ହଉଥିଲା, କିନ୍ତୁ ନିର୍ବାଚନ କମିଶନଙ୍କର ଉଚିତ ସମୟର ପଦକ୍ଷେପ ଯୋଗୁଁ, ସେଣ୍ଟ୍ରାଲ ଫୋର୍ସର ରାଇଟ୍ ଠିକ୍ ଡିପ୍ଲୟମେଣ୍ଟ ହେବା ଯୋଗୁଁ ପ୍ରକୃତରେ ରିଗିଂ ଏ ବର୍ଷ ବହୁତ କମିଯାଇଛି। ଯେହେତୁ ରିଗିଂ କମିଯାଇଛି, ବିଜେଡ଼ିର ଯେଉଁ ଟ୍ରେଡିସନାଲ ପ୍ରାକ୍ଟିସ୍ ଥିଲା ଯେ ସେକେଣ୍ଡ ଆୱାର ଲାଷ୍ଟ ପାର୍ଟରେ ସେମାନେ ରିଗିଂ କରନ୍ତି ବୁଥରେ, ତାଙ୍କର ସିଷ୍ଟମେଟିକ୍ ଆପ୍ରୋଚ୍ ଥାଏ, ଏଥର ଆଉ ସେଇଟା ହେଇପାରିଲାନି। ଆଙ୍କ ଲେଖାଟା ପ୍ରକୃତରେ ଛିଡ଼ି ଯାଉଛି। ହିଞ୍ଜିଳିରେ ଏହା ସତ କି ଯେ ନବୀନ ବାବୁ ହାରୁଛନ୍ତି, ଯାହା ସୂଚନା, ସମ୍ଭାବନା ସୂଚନା ତଳ ସ୍ତରରୁ କର୍ମକର୍ତ୍ତାମାନେ ଦେଉଛନ୍ତି? ନବୀନ ବାବୁଙ୍କର ଯେଉଁ ମାର୍ଜିନ୍ ଥିଲା 50,000, 60,000, ଏଥର କେତେ ହେବ ବୋଲି ବିଜେଡି ଆକଳନ କରିଛି କି ହିଞ୍ଜିଳିରେ? ସେ ସରପ୍ରାଇଜଟା ପ୍ରକାଶ କରୁନାହାନ୍ତି। ଯଦି ଏହା ସତ ନୁହଁ, ଅଫିସର୍ସ ମାନେ ଲୋକମାନଙ୍କୁ ଯେ ହାତ ଗୋଡ଼ ଯୋଡ଼ି କର୍ମକର୍ତ୍ତାମାନଙ୍କୁ ହାତ ଲୋକଙ୍କୁ କହିଛନ୍ତି ଯେ ଏଇଥରଟା ଗୋଟେ ଥର ଦେଇଦିଅ ନବୀନ ବାବୁ। ସେ ଲୋକ ପଚାରିଛନ୍ତି ମୋତେ, ଏଥରଟା କାହିଁକି ଆମେ ଦେବୁ, ଆମର ତ କିଛି କାମ ହୋଇପାରୁନି। ନା, ଏଥର ଗୋଟେ ଥର ଦେଇଦିଅ, ମୁଖ୍ୟମନ୍ତ୍ରୀଟା, ଆମର ଅବସ୍ଥା ଖରାପ ହେଇଯିବ, ଆମେ ଜିଲ୍ଲା ଶାସନ ପ୍ରଶାସନରେ ଅଛୁ, ଆମ କଥା ରଖ, ଗୋଟେ ଥର ଭୋଟ ଦେଇଦିଅ। ଏ ଅବସ୍ଥା କାହିଁକି ବିଜୁ ଜନତା ଦଳର 5,000, 4,000, 3,000? ଭୁବନେଶ୍ୱର ମୁଁ ଦେଖିଲି ବସ୍ତି ଏରିଆରେ ଆମ ଗଞ୍ଜାମର ବହୁତ ଦାଦନ ଲୋକ ସବୁ ଏଠିକି ଆସି ଅଛନ୍ତି, ସେମାନଙ୍କୁ କେତେ ହଜାର ଲାଗେ ଭୋଟ ଟଙ୍କା ଅଫର ଦେଇଛନ୍ତି, ସେମାନେ ସୂଚନା ଦଉନାହାନ୍ତି ଆମକୁ। ଯଦି ବିଜୁ ଜନତା ଦଳ ଗୋଟେ ସ୍ୱଚ୍ଛ, ନିର୍ମଳ ଆଉ ଉଜ୍ଜଳ ଆଉ ତଥା ଲୋକଙ୍କର ଦଳ, ଏତେ ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା କ'ଣ ପାଇଁ ପଡ଼ୁଛି? ଆଉ ଭାୟୋଲେନ୍ସ କାହିଁ କରୁଛନ୍ତି, ହିଂସା? ସେମାନେ ଆମକୁ ଆରୋପ ଦଉଛନ୍ତି ଯେ ଆମେ ଭାୟୋଲେନ୍ସ କରୁଛୁ। ଯେତେବେଳେ ମୋତେ 13 ତାରିଖ ଦିନ ଆଟାକ୍ ହେଲା, ଭାୟୋଲେନ୍ସ କିଏ କରିଥିଲା ସିସିଟିଭି ଫୁଟେଜ ତ କ୍ଲିୟର ଅଛି। ବିଜେପି ବିଜେଡି ବାଲା କ'ଣ ଜାଣିପାରୁନାହାନ୍ତି ବିଜେପି ବାଲା କରିଛନ୍ତି କି ବିଜେଡି ବାଲା ପ୍ରୟୋଜିତ କାହାକୁ ବ୍ୟବହାର କରି କରୁଛନ୍ତି? ଏଇ ଜାଗାରେ ଗତ ଯୋଉ ପରଦିନ ବି ଘଟଣା, ଖୋର୍ଦ୍ଧାର ଘଟଣାରେ ସିସିଟିଭି ଫୁଟେଜଟା ପ୍ରକାଶ କରିବାର ଅସୁବିଧା କ'ଣ ଅଛି? ପରମିସନ ନେଇ କରନ୍ତୁ। ଇଲେକ୍ସନ କମିଶନର ରିଟର୍ଣ୍ଣିଂ ଅଫିସରର ପରମିସନ ନେଇକି ଗୋଟେ ସେନ୍ସିଟିଭ ଷ୍ଟାଣ୍ଡିଂ ଏମଏଲଏ କୁ ଆରେଷ୍ଟ କରିବା, ସମସ୍ତେ ଆରେଷ୍ଟ ହେଇପାରିବେ, ଏମିତି ନାହିଁ କି ଆରେଷ୍ଟ ହେଇପାରିବେ, ଯୋଉ ଇମ୍ୟୁନିଟି ଯାହାର ଅଛି ତାକୁ ଛାଡ଼ିଦେଲେ ସମସ୍ତେ ଆରେଷ୍ଟ ହେଇପାରିବେ। କିନ୍ତୁ ଗୋଟେ ଷ୍ଟାଣ୍ଡିଂ ଏମଏଲଏ, ନିର୍ବାଚିତ ପ୍ରତିନିଧିଙ୍କୁ ଆରେଷ୍ଟ କରିବାର ଯୋଉ ପ୍ରୋସିଜର ଅଛି, କୋଉ ବେସିସରେ ବିନା ସିସିଟିଭିର ଫୁଟେଜରେ ତାଙ୍କର ଯାହା ମିଡ଼ିଆ ବାଇଟ୍ ମାନେ ଦେଉଛନ୍ତି, ସ୍ଥାନୀୟ ଲୋକମାନେ ସେ ସମୟରେ ଯେଉଁମାନେ ଥିଲେ ତାଙ୍କ ମତାମତକୁ ଦେଖିଲେ ସନ୍ଦେହ ତ ଜୋର ଜାଗ୍ରତ ହେଉଛି। ଆଉ ଗୋଟେ କଥା ଆଜି ସ୍ପଷ୍ଟ କରିବା ପାଇଁ ଚାହେଁ, ଗଣତନ୍ତ୍ରରେ ଯେଉଁ ଅନୁଷ୍ଠାନ ମାନେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସମ୍ବିଧାନ ବ୍ୟବସ୍ଥା ଭିତରେ ସୃଷ୍ଟି କରାଯାଇଛି, ସେ ବ୍ୟବସ୍ଥା ଭିତରେ ଆଜି ଲୋକଙ୍କର ଭରସା ବଢ଼େଇବା ସେମାନଙ୍କର କର୍ତ୍ତବ୍ୟ ନୁହେଁ କି? ଯଦି ପୋଲିସ ଉପରେ ଏତେ ପ୍ରଶ୍ନ ଉଠୁଛି, ମୁଁ ଜାଣିଛି ଓଡ଼ିଶାରେ ଡିଜିପିଙ୍କୁ ଏଡହକରେ କାହିଁକି ରଖାଯାଇଛି, ରେଗୁଲାର ପୋଷ୍ଟିଂ କାହିଁକି କରେଇଲେନି ସରକାର ସେତେବେଳେ, ଯେତେବେଳେ ଓଡ଼ିଶାର ଡିଜିଙ୍କର ରିଟାୟାରମେଣ୍ଟ ହେଲା, ନୂଆ ପୋଷ୍ଟିଂ ହେଲା, ସେତେବେଳେ ଅରୁଣ ଷଡ଼ଙ୍ଗୀ ଜଣେ ଦକ୍ଷ ସଚ୍ଚୋଟ ଅଫିସର ହିସାବରେ ସାରା ଓଡ଼ିଶାରେ ପରିଚିତ, ତାଙ୍କୁ ଏଡହକ୍ ପୋଷ୍ଟିଂ କାହିଁକି ଦିଆଗଲା? ବଡ଼ ପ୍ରଶ୍ନ ସେଇଠି ଅଛି। ତାଙ୍କୁ ଯଦି ରେଗୁଲାର ପୋଷ୍ଟିଂ ଦିଆଯାଆନ୍ତା, ନିଶ୍ଚୟ ସେ ନିରପେକ୍ଷ ଭାବେ ଆହୁରି ବଡ଼ କଡ଼ା କାର୍ଯ୍ୟକ୍ରମ କରିପାରିଥାନ୍ତେ। ଏବେ ବି କରୁଛନ୍ତି, କିନ୍ତୁ ତାଙ୍କୁ ଲଗାମ ରଖିଲା ଭଳିଆ ଏଡହକରେ ପୋଷ୍ଟ ରଖିବାର କାରଣ କ'ଣ? ଏକ। ଦ୍ୱିତୀୟରେ ଲୋକଙ୍କର ଯୋଉ ଆକ୍ରୋଶ, ବିଭିନ୍ନ ଜିଲ୍ଲାରେ ସିନିୟର ଅଫିସର୍ସ ମାନେ ହଉ, ଜୁନିୟର ଅଫିସର, କିଛି ସବୁ ଅଫିସର ନୁହନ୍ତି, ସବୁ ଏସପି ନୁହନ୍ତି, ସବୁ କଲେକ୍ଟର ନୁହନ୍ତି, ସବୁ ପୋଲିସ ଅଫିସର ନୁହନ୍ତି, କିନ୍ତୁ କିଛି ଗୋଟେ ସେକ୍ସନ ଲୋକ ପୋଲିସ ଫୋର୍ସଟାକୁ ବଦନାମ କରୁଛନ୍ତି। ଏ କଥା ଡିଜିପି ବି ନିଜେ ଜାଣନ୍ତୁ। ଆଉ ମୋର ଅନୁରୋଧ ଯେ ଯେହେତୁ ଡିଜିପି ଜଣେ ଅନେଷ୍ଟ, ତାଙ୍କର ଅଫିସର୍ସ ବି କିଛି ଅନେଷ୍ଟ ଅଛନ୍ତି, ଓଡ଼ିଶାର ପୋଲିସର ଛବିକୁ ସ୍ୱଚ୍ଛ, ନିର୍ମଳ, ନିରପେକ୍ଷ କରିବା କର୍ତ୍ତବ୍ୟ ବି ଆମ ସମସ୍ତଙ୍କର, ରାଜ୍ୟର ଡିଜିପିଙ୍କର ମଧ୍ୟ। ଆକୁ ଆଧାର କଲେ ଯୋଉ ଯୋଉ ନିର୍ବାଚନ ସମୟରେ ଯୋଉ ଇସ୍ୟୁସ୍ ଉଠୁଛି, ସେ ଇସ୍ୟୁକୁ ଭଲରେ ଯଦି ତର୍ଜମା କରାଯିବ, ତାହିଁରେ ଲୋକଙ୍କର ଆକ୍ରୋଶ ଆସୁଛି ଯୋଉ, ତାକୁ ନିରପେକ୍ଷ ଭାବେ କରିବା କ'ଣ ଖରାପ କ'ଣ ଅଛି? ଯୋଉ ପୋଲିସର ଡ୍ୟୁଟି ଅଛି ପ୍ରତ୍ୟେକ ନାଗରିକକୁ ସୁରକ୍ଷା ଦେବା କଥା, ସେ ନାଗରିକକୁ ସୁରକ୍ଷା କାହିଁକି ଦେବେ ନାହିଁ? ତାଙ୍କେ କାହିଁକି ୱାନ୍ ସାଇଡ୍ ହେଇକିରି ଗୋଟେ ପକ୍ଷପାତିତା କରିବେ? ପକ୍ଷପାତିତା କରିବା ଦ୍ୱାରା ଲୋକଙ୍କର ଭରସା ସିଷ୍ଟମ ଉପରେ ରହିବ କି? ଏ କଥା ବହୁତ କଥା ଉଠୁଛି। ସେ ତାକୁ ଆଧାର କଲା ବେଳେ ଏ ଯୋଉ ଆତାପୀ ଆଉ ବାତାପୀ, ଓଡ଼ିଶାରେ ଦିଟା କଥା ବି ହେଇଛି, ଗୋଟେ ଆତାପୀ ଆଉ ଗୋଟେ ବାତାପୀ, ତାଙ୍କୁକୁ ଓଡ଼ିଶାରେ ହଟେଇବାର ଅଛି। ଆତାପୀ ବାତାପୀ ଗୋଟେ ଦିଟା ଅସୁର ଥିଲେ, ଯେମିତି ଗୋଟେ କଣ କହିକିରି ବହୁତ ଲୋକଙ୍କୁ ହଇରାଣ କରୁଥିଲେ ସେ ସମୟରେ। ଏବେ ଶଙ୍ଖାସୁର ବି ଥିଲେ ବିଷ୍ଣୁଙ୍କର ଅବତାରରେ, ଏବେ ପଦ୍ମା ମାନେ ଯୋଉ ଶଙ୍ଖାସୁର, ଏବେ ଯୋଉ ବର୍ତ୍ତମାନ ବିଜେଡିର ଶଙ୍ଖାସୁର, ଶଙ୍ଖ ଭିତରେ ଅସୁରମାନେ ଅଛନ୍ତି, ସେ ଅସୁରମାନଙ୍କୁ ହଟେଇବା ପାଇଁ ପଦ୍ମ ଅବତାରରେ ଜଗନ୍ନାଥ ଆଜି ଆସିଛନ୍ତି। ଏ ପଦ୍ମ ଅବତାରରେ 2024 ନିର୍ବାଚନରେ ବର୍ତ୍ତମାନ ଯୋଉ ଆରୋପ ବିଜେଡି ଆଣୁଛି, କାହା ଉପରେ ଆଣିଲା? ବୈଜୟନ୍ତ ପଣ୍ଡାଙ୍କ ଉପରେ ଆଣିଲା। ମୁଁ ବୈଜୟନ୍ତ ପଣ୍ଡା ଉପରେ ଏହା କହିବି ଯେ ଓଡ଼ିଶାର ଫାର୍ଷ୍ଟ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ବଂଶୀଧର ପଣ୍ଡାକୁ ନେବା। ତା ପୂର୍ବରୁ ତ ଆମେ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ଆମେ କାହାକୁ ଜାଣିନଥିଲୁ। ମେଟ୍ରୋଲୋଜିକାଲ ଇଞ୍ଜିନିୟରିଂ ସେତେବେଳେ 1960, 58, 59ରେ ପାଠ ପଢ଼ିବା ଆସିବା ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟ ହେବା, ଆମ ସୂଚନାରେ ପାଇଛୁ ଯେ ବଂଶୀଧର ପଣ୍ଡା, ବଂଶୀଧର ପଣ୍ଡାଙ୍କ ଫ୍ୟାମିଲି ସହିତ ସେତେବେଳର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସହିତ ସମ୍ପର୍କ କ'ଣ? ଦ୍ୱିତୀୟ କଥା ହେଲା, ଏହା ସତ କି 1979ରେ, 89ରେ, ମାନେ 79ରେ ବିଜୁ ବାବୁ ଏଇ ନବୀନ ନିବାସକୁ ଆଉ ଦିଲ୍ଲୀର ଆଉରଙ୍ଗଜେବ ରୋଡ ଘରକୁ ବନ୍ଧା ପକେଇବା ଆଉ ବିକିବା ପାଇଁ ବ୍ୟବସ୍ଥା ଭିତରେ ତାକୁ ମୁକୁଳେଇବା ପାଇଁ ବଂଶୀଧର ପଣ୍ଡାଙ୍କର ଅବଦାନ କ'ଣ? ତୃତୀୟ କଥା, ବିଜେଡି ଯେତେବେଳେ ଗଠନ ହେଲା, ସେ ଯୋଉ ଇନିସିଆଲ ଇୟର୍ସରେ 5-7 ବର୍ଷ ବୈଜୟନ୍ତ ପଣ୍ଡା ଷ୍ଟାଫ ମାନଙ୍କର, ମାନେ ପାର୍ଟି ଅଫିସର ଷ୍ଟାଫ ମାନଙ୍କର ସାଲେରୀ ଆଣ୍ଡ ସିଏମ୍ ରେସ୍ର ଷ୍ଟାଫ ମାନଙ୍କର, ପାର୍ଟି ଷ୍ଟାଫ ମାନଙ୍କର ସାଲେରୀ ଦବା ମିଛ କି? ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀଙ୍କର ଘରେ, this is a private property of late Biju Patnaik, ଯାହାକୁ ଆଜି ବର୍ତ୍ତମାନ ଭାଇ ଭଉଣୀଙ୍କ ନାଁରେ ଯେଉଁ ଏଫିଡେଭିଟ୍ ଦେଖିଲେ ଜଣାପଡ଼ୁଛି, ଇଲେକ୍ସନ ଏଫିଡେଭିଟ୍ରେ ଭଉଣୀ ଗୀତା ମେହେଟାକୁ ଆଉ ଭାଇଙ୍କୁ ନବୀନ ବାବୁଙ୍କୁ ଦିଆଯାଇଛି। ସେ ପ୍ରପର୍ଟି, ପ୍ରାଇଭେଟ ପ୍ରପର୍ଟି ଭିତରେ 2000 କୋଭିଡ 19 ପରେ ପରେ ନବୀନ ବାବୁ ଯେତେବେଳେ ସେକ୍ରେଟାରୀ ଗଲେ ନାହିଁ ବିଭିନ୍ନ କାରଣରୁ, ଅସୁସ୍ଥ ହଉ କି କୋଭିଡ କାରଣରୁ, ସେ ପିରିୟଡ଼ ଭିତରେ ସେ ଘର ଭିତରେ ନୂଆ ଅଫିସ କରାଯାଇଛି କି? ଯେଉଁ ଅଫିସ କରାଯାଇଛି, ସେ ଅଫିସ ଗୋଟେ ପ୍ରାଇଭେଟ ଲୋକ, ମାନେ ବିଡିଏ ଆପ୍ରୁଭାଲ ହେଇଛି କି? ଯଦି ସରକାର ଅଫିସ ସରକାର ଚଳାଉଛନ୍ତି ସେଇଠୁ, ସେ ଅଫିସରେ ପିଡବ୍ଲ୍ୟୁଡି ଟଙ୍କା ଖର୍ଚ୍ଚ କରିଛି କି? ଯଦି ପିଡବ୍ଲ୍ୟୁଡି ଟଙ୍କା ଖର୍ଚ୍ଚ କରିନି ଆଉ ତାଙ୍କର ନବୀନ ବାବୁଙ୍କର ପର୍ସନାଲ ଆକାଉଣ୍ଟରୁ ଟଙ୍କା ଖର୍ଚ୍ଚ ହେଇନି, ସେ ଟଙ୍କା ଆସିଛି କୋଉଠୁ? କିଏ ଖର୍ଚ୍ଚ କରିଛି? କୋଉ ବ୍ୟକ୍ତି, କୋଉ କଣ୍ଟ୍ରାକ୍ଟର, କୋଉ ଏଜେନ୍ସି ସେ ଟଙ୍କା ଖର୍ଚ୍ଚ କରିଛି? କେତେ ମହଲା ଘର କରିଛନ୍ତି? କେତେ ଟଙ୍କା ସେଇଠି ଖର୍ଚ୍ଚ ହେଇଛି? ଏ କଥା ମୁଖ୍ୟମନ୍ତ୍ରୀ, ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ, ନିର୍ମଳ ମୁଖ୍ୟମନ୍ତ୍ରୀ ଆଉ ଆମର ଏଫିସିଏଣ୍ଟ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟର ଗଣତନ୍ତ୍ରର ପ୍ରତୀକ, ବିଜୁ ଜନତା ଦଳର ଅଧ୍ୟକ୍ଷ, ଓଡ଼ିଶା 4 କୋଟି ଲୋକଙ୍କର ପରିବାର ଅଧ୍ୟକ୍ଷ ବୋଲି ନିଜକୁ ବୁଲାଉଥିବା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରି କହିବେ କି ସେ ଯେଉଁ ପ୍ରାଇଭେଟ ପ୍ରପର୍ଟିରେ ବିନା ପରମିସନରେ, ବିନା ବିଡିଏ ଆପ୍ରୁଭାଲରେ କେତେ ଟଙ୍କା ତାଙ୍କ ପର୍ସନାଲ ଆକାଉଣ୍ଟରୁ ଖର୍ଚ୍ଚ କରି ସେ ଘର ତିଆରି କରିଛନ୍ତି? ଯଦି ସେ ଘର କୌଣସି ବ୍ୟକ୍ତି ବା ଏଜେନ୍ସି ଖର୍ଚ୍ଚ କରିଛି, କୋଉ ଲୋଭ, କୋଉ ଆଧାରରେ ସେ ବ୍ୟକ୍ତି ଆଙ୍କ ପାଇଁ ଖର୍ଚ୍ଚ କରିଛି, ଏ କଥା ରଖିବି। ଦ୍ୱିତୀୟ କଥା, ବିଜୁ ଜନତା ଦଳର ଅଫିସ ଯୋଉଠି ହେଇଛି, ସେ ଅଫିସରେ ବିଡିଏ ଆପ୍ରୁଭାଲ ହେଇଛି କି? ତୃତୀୟ କଥା ହେଲା, ସେ ଏଜେନ୍ସି, ଯୋଉ ଏଜେନ୍ସି ସେଠି କନଷ୍ଟ୍ରକ୍ସନ କଲେ, ତାଙ୍କୁ କୋଉ ହେଡ୍ରୁ, କୋଉ ପାର୍ଟିର କୋଉ ହେଡ୍ରୁ, କୋଉ ଆକାଉଣ୍ଟରୁ କେତେ ଟଙ୍କା ପେମେଣ୍ଟ ହେଇଛି, ତାର ସ୍ୱଚ୍ଛତା ରଖିବେ କି? ଏହା ସହିତ ଏ ଯୋଉ ନିର୍ବାଚନ ପ୍ରକ୍ରିୟାରେ ବର୍ତ୍ତମାନ ଯୋଉ ଯାଇଛନ୍ତି କେନ୍ଦ୍ରାପଡ଼ାରେ, ମୋର ଅନୁରୋଧ କେନ୍ଦ୍ରାପଡ଼ାବାସୀଙ୍କୁ, ଯୋଉ ଷ୍ଟାର ୱାନ୍, ଯୋଉ 40 ଜଣଙ୍କର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କଲେ, ଓଡ଼ିଶାବାସୀ ଦେଖିଛନ୍ତି କି ଯେ ନବୀନ ବାବୁ ଓ ଭି କେ କାର୍ତ୍ତିକେୟନ ପାଣ୍ଡିଆନ ଛଡ଼ା ଥାର୍ଡ ଲୋକ କୌଣସି ଫାଇନାନ୍ସ ମିନିଷ୍ଟର ହଉ କି ଏଠୁ ଆରମ୍ଭ କରି ଆର୍ବାନ ମିନିଷ୍ଟର ହୁଅନ୍ତୁ କି ରାଜା ବାବୁ ହୁଅନ୍ତୁ, ମିନିଷ୍ଟର ଏଗ୍ରିକଲଚର ଅଛନ୍ତି, ଯେଉଁମାନେ ଅଛନ୍ତି, କାହାର ଗୋଟେ ମୁହଁ ଦେଖା ହେଇଛି କି? ସେମାନେ ପ୍ରଚାର ପାଇଁ ଯୋଗ୍ୟ ନୁହନ୍ତି କି? ଆଗରୁ ସେମାନେ ପ୍ରଚାର କରୁଥିଲେ, କରୁନଥିଲେ କି? ହଠାତ୍ ସମସ୍ତେ କାହିଁକି ବନ୍ଦ ହେଲେ? ତୃତୀୟ କଥା ହେଲା, ରଘୁ ସାହୁଙ୍କୁ ଚିଲିକାର ମିଟିଂରେ ସମସ୍ତଙ୍କ ସାମ୍ନାରେ ତଳକୁ ଓହ୍ଲେଇବା, ଏ କଥା ମିଛ। ଜଣେ ବିଜେଡିର ଅଫିସିଆଲ କ୍ୟାଣ୍ଡିଡେଟ୍ ନିର୍ବାଚିତ ହେବେ, ଭୋଟ ମାଗିବେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ, ତାଙ୍କୁ ତଳକୁ ଜବରଦସ୍ତ ଓହ୍ଲେଇବା ମିଛ କି? ଚତୁର୍ଥ କଥା ହେଲା, ଯଦି ରଘୁବାବୁ ସେଠି ପ୍ରତିକ୍ରିୟା କରିଥାନ୍ତେ, ଓଡ଼ିଆ ସ୍ୱାଭିମାନ ବଢ଼ନ୍ତା ନା ଛିଡ଼ନ୍ତା? ଯଦି ରଘୁବାବୁ ସେତେବେଳେ ପ୍ରୋଟେଷ୍ଟ କରିପାରିଲେ ନାହିଁ, ବିଜୁ ରଘୁବାବୁଙ୍କର ନାଁ ଜରିଆରେ ମୁଁ ସବୁ ବିଜୁ ଜନତା ଦଳର ଏମଏଲଏ ପ୍ରାର୍ଥୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଭଳି ବ୍ୟବସ୍ଥାକୁ ଆପଣମାନେ ପସନ୍ଦ କରନ୍ତି କି? ପଞ୍ଚମ କଥା ହେଲା, ଯଦି ଆପଣମାନେ ସେତେବେଳେ ପ୍ରୋଟେଷ୍ଟ କରିପାରିଲେ ନାହିଁ ଯେ ଅନ୍ୟାୟ ହେଉଛି, ଯେ ମୁଁ ରହିବା କଥା, ମୁଁ ଭୋଟ ମାଗିବା କଥା, କରିପାରିଲେ ନାହିଁ, ଆପଣମାନେ କ'ଣ ନିର୍ବାଚିତ ହେଇକି ଆସିଲା ପରେ କରନ୍ତି? ମୋର ଏହା ସୂଚନା ଯେ କିଛି ଦିନ ତଳେ କାର୍ତ୍ତିକ ପାଣ୍ଡିଆନ ଯାଇଥିଲେ କଟକ ଜିଲ୍ଲା, ଅନଡିଭାଇଡେଡ କଟକ ଜିଲ୍ଲାର ଗୋଟେ ଅଞ୍ଚଳକୁ। ସେଇ ଜାଗାରେ ଜଣେ ମୋର ବି ଚିହ୍ନା ପରିଚୟ ଲୋକ, ବିଜୁ ଜନତା ଦଳର ଲୋକ, କିନ୍ତୁ ମୋର ବି ଚିହ୍ନା ପରିଚୟ ଲୋକ, ସେ ମୋତେ କହିଲେ ଜଣେ ମନ୍ତ୍ରୀ କାର୍ତ୍ତିକ ବାବୁଙ୍କର ସେ ଯୋଉ ଗ୍ରୀନ୍ ରୁମ୍ରେ, ଯୋଉ ସାଇଡ୍ ରୁମ୍ ଯୋଉ ଅଛି, ସେଇ ରୁମ୍ରେ ଗୋଡ଼ ଛୁଉଁଛନ୍ତି, ଏହା ମିଛ କି? ଏବେ କେନ୍ଦ୍ରାପଡ଼ାରେ ଆଜି ଯାଇଛନ୍ତି, କେନ୍ଦ୍ରାପଡ଼ାରେ ଯୋଉ ପ୍ରଚାର କରୁଛନ୍ତି ବୈଜୟନ୍ତ ବାବୁଙ୍କର ବିରୋଧରେ। ମୁଁ ଆଜି କେନ୍ଦ୍ରାପଡ଼ାବାସୀଙ୍କୁ ଅନୁରୋଧ କରୁଛି, ବୈଜୟନ୍ତ ବାବୁଙ୍କୁ ବି ଜବାବ ଦେଇଥିଲି ଯେ ଏଥର ଆପଣଙ୍କର ଋଣ ସୁଝିବି ଗତ ଥର ଯୋଉ ଭୁଲ ପାଇଁ, କିନ୍ତୁ ମୋ ଉପରେ ଆକ୍ରମଣ ହେବା ଏଇଟା ପ୍ରୟୋଜିତ ଲାଗେ। ଆଉ ମୋତେ ନିର୍ବାଚନର ପ୍ରଚାରରୁ ବନ୍ଦ କରିବା ପାଇଁ ଯେଉଁ ଯୋଜନା ଅଛି ବିଜୁ ଜନତା ଦଳର, କିଛି ପରିମାଣରେ ସଫଳ ହେଇଛନ୍ତି। କିନ୍ତୁ ଗଣମାଧ୍ୟମର ପ୍ରତିନିଧି ବୃନ୍ଦ ଯେଉଁ ସହଯୋଗ କରିଛନ୍ତି ଆଉ ଓଡ଼ିଶାବାସୀ ଯେଉଁ ଆଜି ଆଶା, ଆକାଂକ୍ଷା ଆଉ ସାହସ ଦେଖେଇଛନ୍ତି, ଏ ଆଧାରରେ କେନ୍ଦ୍ରାପଡ଼ାବାସୀଙ୍କୁ, ଜଗତସିଂହପୁରବାସୀଙ୍କୁ ଆଉ ଅନ୍ୟ ଅଞ୍ଚଳରେ ଯେଉଁମାନେ ଯେଉଁଠି ଭୋଟ ହେଇନାହିଁ, ମୟୂରଭଞ୍ଜ ଆଉ ଅନଡିଭାଇଡେଡ ବାଲେଶ୍ୱରର ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମ ପାଇଁ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହଁ କି? ଯଦି କେନ୍ଦ୍ରାପଡ଼ାର ଦୁଇ ଜଣ ମନ୍ତ୍ରୀ ଅଛନ୍ତି, କାହାର ପାଟି ଫିଟୁଛି କି? ଜଣେ ମନ୍ତ୍ରୀ କାର୍ତ୍ତିକ ପାଣ୍ଡିଆନର ଗୋଡ଼ ଧରିବା ମିଛ କି ପଦ ପାଇଁ? ସେଭଳି ବ୍ୟକ୍ତିମାନଙ୍କୁ ମନ୍ତ୍ରୀ ହବା ଯୋଗ୍ୟ କି ସେମାନେ? ଯଦି ନିଜର ସ୍ୱାଧୀନତା ନାହିଁ, ନିଜର କର୍ତ୍ତବ୍ୟ କରିବାର ସାମର୍ଥ୍ୟ ନାହିଁ, ଏମାନେ ନିର୍ବାଚିତ ହେଇକି ରାଜ୍ୟର କ'ଣ ଉନ୍ନତି କରିବେ? କାର୍ତ୍ତିକର ଗୋତି ଶ୍ରମିକ ହେଇକି ରହିବେ ନା ରାଜ୍ୟର ଉନ୍ନତି କରିବେ, ନା ଲୋକଙ୍କ ସେବା କରିପାରିବେ, ନା ଅଞ୍ଚଳର ସେବା କରିପାରିବେ? ମୋର ଅନୁରୋଧ ଆଜି ଏଭଳି ଦିନରେ ଯେ ସେମାନେ ଆମ ଉପରେ ଆରୋପ ଆଣୁଛନ୍ତି, ଓଡ଼ିଶାବାସୀ ତାର ପରୀକ୍ଷା ନିରୀକ୍ଷା କରନ୍ତୁ। ଓଡ଼ିଶାବାସୀଙ୍କ ପାଖରେ ସୁଯୋଗ ଅଛି, ଆଉ ଲାଷ୍ଟ ଫେଜ୍ରେ ଇଲେକ୍ସନ ଅଛି, ଆଉ 6ଟି MP ସିଟ୍ରେ 42ଟି କ୍ଷେତ୍ର ଅଛି। ସମସ୍ତଙ୍କୁ ଅନୁରୋଧ କରୁଛି ଯେ ପ୍ରକୃତରେ ମୋ କଥା ଯଦି କିଛି ମିଛ ଥିବ, ମୋତେ ସେମାନେ ସହଯୋଗ କରନ୍ତୁ ନାହିଁ। ମୋ କଥାରେ ଯଦି ସତ ଥିବ, ବିଜୁ ଜନତା ଦଳର MLA ପ୍ରାର୍ଥୀ ହୁଅନ୍ତୁ, MP ପ୍ରାର୍ଥୀ ହୁଅନ୍ତୁ କି କର୍ମୀମାନେ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ, ଆଜି ବି ସେମାନେ ବି ମୋର ଭାଇମାନେ। ମୋର ଦୁଇଟା ଶତ୍ରୁ, ଗୋଟେ ହେଲା ନବୀନ, ଗୋଟେ ଆତାପୀ, ଆଉ ଗୋଟେ ବାତାପୀ ହେଲେ କାର୍ତ୍ତିକ। ଏ ଆତାପୀ ବାତାପୀକୁ ଓଡ଼ିଶାକୁ ହଟେଇବା ପାଇଁ ମୁଁ ଆପଣମାନଙ୍କ ଆଗରେ, ମୋର କଷ୍ଟ ତ ବହୁତ ଅଛି, କିନ୍ତୁ ତାହା ସହିତ ବି ସାହସରେ ଆପଣମାନଙ୍କୁ, ଓଡ଼ିଆମାନଙ୍କ ପାଇଁ, ଜାତି ପାଇଁ, ମାଟି ପାଇଁ, ଜଗନ୍ନାଥ ସଂସ୍କୃତି ପାଇଁ ଆଜି ଆମେ ଯଦି ଏକ ହବା ନାହିଁ, ଭବିଷ୍ୟତରେ ଏ ଆତାପୀ ବାତାପୀର ପ୍ରକୋପରୁ ଓଡ଼ିଶା ମୁକ୍ତି ହେଇପାରିବ ନାହିଁ। ଏ ଅନୁରୋଧ ରଖୁଛି ଓଡ଼ିଶାବାସୀଙ୍କ ଆଗରେ। ଆଉ ଯୋଉ କଥା ଯେତେ ପ୍ରଚାର କରନ୍ତୁ, ବିଜୁ ଜନତା ଦଳର ଯୋଉ ତଥାକଥିତ ସ୍ପୋକ୍ସ ପର୍ସନ ମାନେ, ଯାହାର ପରିଚୟ ନାହିଁ କି ଆଇଡେଣ୍ଟିଟି ନାହିଁ, ଯେମାନଙ୍କର ଅସ୍ତିତ୍ୱ ନାହିଁ, ସେମାନେ କମେଣ୍ଟସ ଦଉଛନ୍ତି ପ୍ରେସରେ କାହା ଉପରେ। ମୁଁ ଖାଲି ଏତିକି କହିବି, ବିଜେଡିର ଚିଫ ମିନିଷ୍ଟରଙ୍କ ଉପରେ ଯୋଉ ଆରୋପ ଆସିଛି, ତାପରେ କ୍ଲାରିଫିକେସନ କାହିଁକି ଦେଉନାହାନ୍ତି? କାର୍ତ୍ତିକ ପାଣ୍ଡିଆନଙ୍କ ଉପରେ ଆରୋପ ଆସୁଛି, ତାପରେ କ୍ଲାରିଫିକେସନ କାହିଁକି ଦେଉନାହାନ୍ତି? କାର୍ତ୍ତିକ ପାଣ୍ଡିଆନକୁ ଏ ଭିଜିଲାନ୍ସ, ଷ୍ଟେଟ୍ ଭିଜିଲାନ୍ସ 2010-11ରେ ଭିଜିଲାନ୍ସ କେସ୍ କରିବା ମିଛ କି? ଏକ ସେ ଯୋଉ ଡିଆଇଟା ତାଠୁ 2 ଲକ୍ଷ ନେବା ମିଛ କି? ହାଇକୋର୍ଟରେ କଣ୍ଟେମ୍ପ୍ଟ କୋର୍ଟ ହେଇକି ଅର୍ଡର ତା ସପକ୍ଷରେ ଆସିବା ମିଛ କି? ଯଦି ଏ ଦୁଇଟା କଥା ସତ, ଗୋଟେ ଲାଞ୍ଚୁଆ ହେଲା 2 ଲକ୍ଷ ନେଇକି ଲାଞ୍ଚୁଆ, ଗୋଟେ ଡାଲି ଚୋର, ଯୋଉଟାକି ସେ ତଥାକଥିତ ସେତେବେଳେ ଜୋର ଆଗରେ ପ୍ରକାଶ ପାଇଥିଲା, ସେଭଳି ବ୍ୟକ୍ତି ଦୁଇ ଜଣ ରାଜ୍ୟର, ଯିଏକି ଚିଟଫଣ୍ଡରେ ଆଜି ଡେଟ୍ରେ ଚିଟଫଣ୍ଡର ଟଙ୍କା ଫେରେଇ ପାରିଲେ ନାହିଁ, 300 କୋଟି କର୍ପସ୍ ଫଣ୍ଡରେ ରଖିଲେ, ତାକୁ 2014 ଇଲେକ୍ସନରେ ଆଜି ଡେଟ୍ରେ ଦେଲେ ନାହିଁ, ଏମାନେ ମିଛୁଆ ଲାଞ୍ଚୁଆ ନୁହଁ କି ଏମାନେ? ନା ମିଛୁଆ ନୁହଁ କି? ନା ଆଙ୍କ ଉପରେ ଆରୋପ ନ ହେବା ଉଚିତ? ଯେହେତୁ ରାଜ୍ୟର ପୋଲିସ ଆଇନ ଶୃଙ୍ଖଳାଟା ତାଙ୍କ ହାତରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାହସ କରୁନାହାନ୍ତି ଓଡ଼ିଶା ପୋଲିସ। ଆମ ଭଳିଆ ସାଧାରଣ ଜନତାଙ୍କ ଉପରେ ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି। କିନ୍ତୁ ଏହା ନିରପେକ୍ଷ କି? କାହିଁକି ଇନକ୍ୱାରି ହେବନି ତାଙ୍କ ନାଁରେ? ଯଦି ଆଇନ, ମୁଖ୍ୟମନ୍ତ୍ରୀ କହନ୍ତି ଆଇନ ତା ବାଟରେ ସବୁବେଳେ ଯିବ, law will take its own course, କିନ୍ତୁ sir, law is not implemented properly for you. Why not? ଆପଣଙ୍କର ବେଦାନ୍ତ ଜମି ମାମଲାରେ ସୁପ୍ରିମକୋର୍ଟର ଜଜମେଣ୍ଟ ଆପଣଙ୍କ ବିରୋଧରେ ଥିବା ସତ୍ତ୍ୱେ ଆପଣ କୋଉ ମୋରାଲିଟିରେ ଆପଣ ସେ ଚେୟାରରେ ବସିଛନ୍ତି? You ask yourself, you introspect yourself. ତାଠୁ ବଡ଼ ଆଉ କିଛି କହିବାର ନାହିଁ ସାର୍। ଜଣେ ଲୋକ ଚେୟାରଟା ବାଡ଼ି ଧରି ବସିଥିବ ନମ୍ବର ଗେମ୍ରେ, ବଡ଼ କଥା ନୁହଁ। କିନ୍ତୁ ଆପଣ ମୋରାଲ ଆଣ୍ଡ ଲିଗାଲି, ଇଥିକାଲି ଦେଖନ୍ତୁ, ଯେଉଁ ଜଜମେଣ୍ଟ ଆସିଲା ଲୋକାୟୁକ୍ତର, ହାଇକୋର୍ଟର ଆଣ୍ଡ ସୁପ୍ରିମକୋର୍ଟର, ତା ବାଦ ବି ଆପଣ ପରିବର୍ତ୍ତନ ହଉନାହାନ୍ତି। କହୁଛନ୍ତି ମୋର ସିକ୍ସ ଟାଇମ୍ ଆସିଲେ କ'ଣ ବାହାରୁ ପ୍ରଧାନମନ୍ତ୍ରୀ ଆସିଲେ ଟୁରିଷ୍ଟ ଆସନ୍ତି? ଆପଣ ପ୍ରଧାନମନ୍ତ୍ରୀ ଅଫିସ କାହିଁ ଯାଆନ୍ତି ଆଜ୍ଞା? ଆପଣ ଏ ଯେଉଁ କୋଆଲିସନ୍ ପାଇଁ ପାର୍ଟନର ହେବା ପାଇଁ ଦୌଡ଼ୁଥିଲେ କ'ଣ ପାଇଁ ବିଜେପି ସାଙ୍ଗରେ? ଆପଣ ଯଦି ଏତେ ସ୍ୱଚ୍ଛ ନିର୍ମଳ, ଏତେ ବ୍ୟବସ୍ଥା ଆପଣଙ୍କର ଅଛି, ଓଡ଼ିଶାରେ ଦାଦନର ୱାର୍ଲଡ ରେକର୍ଡ କାହିଁକି ହେଇଛି ଆଜ୍ଞା? ଆଜି ଦାଦନର ୱାର୍ଲଡ ରେକର୍ଡ କାହିଁକି ହେଇଛି? ଇନଫ୍ଲେସନର ହାଇଏଷ୍ଟ କାହିଁକି ଅଛି? ମୁଦ୍ରାସ୍ଫୀତି ତଥା ଅନଏମ୍ପ୍ଲୟମେଣ୍ଟରେ ଓଡ଼ିଶାର ରେଟ୍ ILO report ଅନୁଯାୟୀ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ରିପୋର୍ଟ ଅନୁଯାୟୀ ହାଇଏଷ୍ଟ କାହିଁକି ଅଛି? ଓଡ଼ିଶା ଯୁବକ ଘରେ ଘରେ ସମସ୍ୟା କାହିଁକି ଫେସ୍ କରୁଛନ୍ତି? ଘରେ ଘରେ ସମସ୍ୟା କାହିଁକି ବଢୁଛି? ମାନସିକ ଅବସ୍ଥା ଓଡ଼ିଶା ଯୁବକମାନଙ୍କର, ପରିବାର ବର୍ଗର କାହିଁକି ବଢୁଛି? ଏସବୁ କଥାକୁ ଯଦି ନଜର କରାଯିବ, ଏ ସରକାର ରହିବା ନ ରହିବା ଆମ ହାତରେ ଅଛି। ବର୍ତ୍ତମାନ ସେମାନେ ଯେଉଁ କଥା କହିକି ଆପଣମାନଙ୍କୁ ପ୍ରଭାବିତ କରିବେ ନିର୍ବାଚନ ଭୋଟ ଦେବା ପାଇଁ, ମୋର ଅନୁରୋଧ, ଏ ଯେଉଁ ସ୍କିମ୍ ବେସ୍ଡ ସୁବିଧା ଦେଇକି ଲୋକଙ୍କୁ ଯେଉଁ ପରମାନେଣ୍ଟ ପଙ୍ଗୁ କରିବା ପାଇଁ ଯେଉଁ ଯୋଜନା ରହିଛି ବିଜୁ ଜନତା ଦଳର, ଆଇନରୁ ଓଡ଼ିଶା ମୁକ୍ତି ହଉ। ଏ ଆତାପୀ–ବାତାପୀ ବ୍ୟବସ୍ଥା ଭିତରୁ ଶଙ୍ଖାସୁରଠୁ ଆରମ୍ଭ କରି ଶମ୍ଭୁ ନିଶୁମ୍ଭ ବ୍ୟବସ୍ଥା ଭିତରେ ଓଡ଼ିଶାରେ ଝିଅ ମହିଳାମାନେ ଯେଉଁ ଅସୁରକ୍ଷିତ ରହିଛନ୍ତି, ତାହିଁରୁ ମୁକ୍ତି କରାନ୍ତୁ ଓଡ଼ିଶାବାସୀଙ୍କୁ। ଆଉ 6ଟି MP ସେଗମେଣ୍ଟର 42ଟି ବିଧାନସଭାରେ 42ଟା ଯାକରେ ଓନ୍ଲି ପଦ୍ମଫୁଲ ଫୁଟୁ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, କାଲି ଅମିତ ଶାହ ଆସୁଛନ୍ତି, ପରଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଆପଣମାନେ ସମସ୍ତେ ସହଯୋଗ କରନ୍ତୁ ଆଉ ଏକାଥରକରେ ଏମାନଙ୍କ ଲେଖା ଛିଡ଼ାନ୍ତୁ, ଶଙ୍ଖକୁ ସମ୍ପୂର୍ଣ୍ଣ ଭାବେ ଡୁବାନ୍ତୁ, ପଦ୍ମଫୁଲ ସମ୍ପୂର୍ଣ୍ଣ ଭାବେ ଫୁଟାନ୍ତୁ, ଆଙ୍କ ଲେଖା ଛିଡ଼ାନ୍ତୁ, ନୂଆ ଓଡ଼ିଶା ଗଢ଼ନ୍ତୁ, ଓଡ଼ିଶା ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ଗୋଟେ ଆମର ବିଜେଡ଼ିର ସକ୍ସେସ୍ ଷ୍ଟୋରି ଦେଖିବା ଆଉ ଡାଉନଫଲ୍ ଷ୍ଟୋରି ଦେଖିଲେ, the greatest contribution of downfall of BJD, ଆଉ ବିଜେଡି ଏବେ ବର୍ତ୍ତମାନ ଧୂଳିସାତ, ଭସ୍ମ, ୱାଇପ୍ ଆଉଟ୍ ହେବାକୁ ଯାଉଛି, ତାର ମେଜର ରିଜନ ହେଲା କିଏ କହିପାରିବ? ଓଡ଼ିଶାରେ କ'ଣ କ'ଣ କାରଣ ଯୋଗୁଁ ବିଜେଡି ଭସ୍ମ ହେବ ଭାଇ? ମୋର ଏକ ନମ୍ବର ହେଲା ମୋ ସାନ ଭାଇ ଭିକେ କାର୍ତ୍ତିକ ପାଣ୍ଡିଆନ। ସେ ଗୋଟେ ଷ୍ଟ୍ରଙ୍ଗ ଡେସିସନ୍ ନେଇଛନ୍ତି ଯେ ସାର୍ଙ୍କ ସାଙ୍ଗରେ ରହି ବିଜେଡିଟାକୁ ଭସ୍ମ କରିବେ। ଏଇ ଗୋଟେ ପାର୍ଟ ଏକ। ଦୁଇ ହେଲା 24 ବର୍ଷ ଶାସନ ଭିତରେ ଯେଉଁ ଲୋକ ଫେଲୁଅର ଦେଖିଲେ ଆଉ ପରିବର୍ତ୍ତନ ପାଇଁ ଯେଉଁ ଲକ୍ଷ୍ୟ ରଖିଲେ, ଦୁଇ। ଥାର୍ଡ ହେଲା ପ୍ରାଇମ ମିନିଷ୍ଟରଙ୍କ ଲିଡରସିପ୍। ଫୋର୍ଥ ହେଲା right candidate at right place. ଏସବୁ କାରଣରୁ ବିଜେଡି ଆଜି ଡାଉନଫଲ୍ ହେବ। ଆଉ ସବୁଠୁ ମେଜର କଣ୍ଟ୍ରିବ୍ୟୁଟର ମୋ ଭାଇର ଯେଉଁ ପପୁଲାରିଟି ଫିଗର, ଯେଉଁ ହେବା ପାଇଁ ନିଜେ ନେତା ହେବା ପାଇଁ ଗୋଟେ ଯୋଗ୍ୟତା ନଥାଏ କି, is a trying to be a leader, is not accepted by people of Odisha. ଏପର୍ଯ୍ୟନ୍ତ ଲୋକ ତାକୁ ଗ୍ରହଣ କରିନାହାନ୍ତି, ବଟ୍ he is imposing, ମାନେ ସେଲ୍ଫ ଫୋର୍ସ, ମାନେ ଯେ ନିଜେ ସେଲ୍ଫକୁ ଇମ୍ପୋଜ କରିବା ଯେ ମୁଁ ନେତା ତମର, ମୋତେ କାହିଁ ଗ୍ରହଣ କରୁନ, ମୁଁ କାହିଁକି ତମର ନେତା ହେଇପାରିବିନି, ମୁଁ ଏତେ କଥା କହୁଛି, ଏତେ ସ୍ପିଡରେ କହୁଛି, କିଏ କହିପାରୁନାହାନ୍ତି। ଓଡ଼ିଆ ଆମର ବିଜୁ ଜନତା ଦଳର ମନ୍ତ୍ରୀମାନେ, ମୁଁ ତମକୁ ହେଲେ ବି ମୋତେ ଗ୍ରହଣ କରୁନ। ଭାଇଟା ବହୁତ ଚେଷ୍ଟା କରୁଛି, ମାତ୍ର it is a great failure. ଭାଇ ଚିଫ୍ ମିନିଷ୍ଟର ପାପୁଲାରିଟିଟା ତା କନଷ୍ଟିଟ୍ୟୁନ୍ସିରେ ନଜର କରାଯାଉ।
ଗଞ୍ଜାମରେ 4 ତାରିଖ ରିଜଲ୍ଟ ବାହାରିଲେ, ଯଦି ସପୋଜ ଆମର ଅନଡିଭାଇଡେଡ଼ ଗଞ୍ଜାମ 15 ସିଟ୍ ଅଛି, 15ରୁ ଯଦି 8 10 ପଳେଇଗଲା ପରେ, if you say that still I claim to be chief minister, desperate RMS insane. ଥିଲା ଜିତିଲେ ବି 1000 ଜିତିବ, ହାରିଲେ ବି 1000 2,000 ହାରିବ। ସେଇଠୁ ବୁଝି।